ଶୁଭ ସକାଳ ପିଲାମାନେ। ତମେମାନେ ଖେଳକୁ ପସନ୍ଦ କର ନା? ମୁଁ ବି ଖେଳକୁ ପସନ୍ଦ କରେ। ଆଚ୍ଛା, ତମକୁ ନିଶ୍ଚୟ ଅଙ୍କ ଜଣାଥିବ। ଅଳ୍ପ ବହୁତ କିଛି ଅଙ୍କ ସମସ୍ତେ ଜାଣିଛ। ତେଣୁ ଯେହେତୁ ଏଇଟା ଗୋଟେ କମ୍ପ୍ୟୁଟର ଯୁଗ, ତମେମାନେ ସବୁ ଏବେ ଯେମିତି ସ୍କୁଲ ଛୁଟି ରହିଛି, ସବୁ ଫୋନରେ ଖେଳୁଛ ମୁଁ ଜାଣିଛି। ତେଣୁ ସେମିତି ଆମେ ଏଇ ଅଙ୍କ 1 ଠାରୁ 5 ପର୍ଯ୍ୟନ୍ତ ପାଞ୍ଚଟି ଅଙ୍କ ନେଇକି ମୁଁ ଗୋଟିଏ ସୁନ୍ଦର ଖେଳଟିଏ କରୁଛି। ଦେଖ, ଏମିତି ତମେମାନେ ମଧ୍ୟ କରିପାରିବ। ଦେଖ, ମୁଁ ପାଞ୍ଚଟି ଗାର ପକେଇଲି। 1, 2, 3, 4, ଚାରୋଟି ଘର ହେଲା। ଦେଖ, ପାଞ୍ଚଟି ଏପଟୁଆ ହେଲା। ଏପଟୁ ମଧ୍ୟ ସେମିତି ପାଞ୍ଚଟି ମୁଁ ପକେଇଲି, ଘର କଲି। ଦେଖ, ଦେଖୁଥାଅ ସମସ୍ତେ କେମିତି ଘର ହେଲା ପାଞ୍ଚଟି। ବାସ୍, 1, 2, 3, 4, ପାଞ୍ଚଟି ଘର ହେଲା। ସେମିତି ମୁଁ ଏଇ ପାଞ୍ଚଟି ଅଙ୍କକୁ କେମିତି ଲେଖୁଛି ଦେଖ। ଏଇ ଯୋଡ଼ିକକୁ ପ୍ରଥମ ନେଲି, 4, 5। ତାପରେ ଇଆଡ଼ୁ ନେବି ଏ ପର୍ଯ୍ୟନ୍ତ, 1, 2, 3 ହେଲା। ତାପରେ ପୁଣି ଏ ଯୋଡ଼ିକକୁ ନେବି, 2, 3। ପୁଣି ଏଠୁ ନେଲି 4, 5। ପୁଣି ଏଇ ଯୋଡ଼ିକକୁ ପ୍ରଥମେ ନେଲି 5। ଏଠି ଅଛି କିଏ? 1। ତାପରେ ଏଇ ତିନିଟାକୁ ପୁଣି ଏଠି ଲେଖିଦେବି, 2। ଏଠି ଅଛି କିଏ? 3। ଏଠି ତାପରେ କିଏ ଅଛି? ହଁ, 4। ବାସ୍। ତାପରେ ପୁଣି ମୁଁ ଏଇ ଯୋଡ଼ିକ ସଂଖ୍ୟାକୁ ଅଙ୍କକୁ ଆଗ ଲେଖିଲି। ଦେଖ, ଲେଖିଲି ଆଗ 3, ତାପରେ ଏଇଟା 4, ତାପରେ ଏଇଆକୁ ଏ ପର୍ଯ୍ୟନ୍ତ ପୁଣି ନେବି, 5 ଅଛି। ତାପରେ କିଏ ଅଛି? ହଁ, 1 ଅଛି, 1। ତାପରେ କିଏ ଅଛି? ହଁ, 2 ହେଲା। ଦେଖ, ଆମେ ଏଇପଟୁ ଗଣିବା, ଯୋଉ ପଟୁ ଗଣିବା ଆମେ 15 ହେବ। ଏପଟୁ ଏମିତି ଗଣିଲେ 15 ହେବ, ଏପଟୁ ଏମିତି ଗଣିଲେ 15, ଏପଟୁ ଗଣିଲେ 15, ଏପଟୁ ଗଣିଲେ 15, ଇଆଡ଼ୁ ଆଣିଲେ ବି 15। ବୁଝିପାରିଲ? ଏପଟୁ ମଧ୍ୟ ଏମିତି ଆମେ ଯଦି ଗଣିକି ନେବା 15। ଦେଖିବା ତାହେଲେ 15 ହେଉଛି ନା ନାହିଁ। ଏଠି କେତେ ଅଛି? ହଁ, 3। ଏଠି 5। 5 3 କେତେ? 8। 8 2 କେତେ ମିଶିଲା? 10 ହେଲା। 10 4 14, 1 15। 15 ହେଲା ନା? ଆଚ୍ଛା, ଠିକ୍ ଅଛି। ତାପରେ ଏପଟେ ଦେଖ, ଆମେ ଗଣୁଛେ ଏପଟୁ। ଏଠି 1, 1 କେତେ ଅଛି? 2 ହେଲା କେତେ? 3। ଇଏ 3 6। ତାପରେ ଇଏ କେତେ ଅଛି? ହଁ, 4। 6 4 କେତେ? 10। 10ରେ ଇଏ 5 ମିଶିଲା, କେତେ ହେଲା? 15। ବୁଝିପାରିଲ? ଏପଟୁ 15 ହେଲା ନା ନାହିଁ? ମୁଁ ଏପଟୁ ଆଗ ଗଣିଥିଲି, 15 ହେଲା ନା ନାହିଁ? ହଁ, ପୁଣି ଦେଖ, ଏପଟୁ ହେଉଛି ନା ନାହିଁ 15? 2, ଏଠି କେତେ ଅଛି? 4। 4 2 6, 6 1 7। 7ରେ 3 ମିଶିଲା, ଦେଖ, 7 8 9 10। 10ରେ ଇଏ 5 ମିଶିଲା, କେତେ ହେଲା? 15। ତେଣୁ ଏପଟୁ ମଧ୍ୟ ଗଣିଲେ 15 ହେଲା। ତେଣୁ ସବୁ ପଟୁ, ଯେଉଁ ପଟୁ ଆମେ ଗଣିବା, ଏପଟୁ ଗଣ ବା ଏପଟୁ ଗଣ, ନହେଲେ ଏପଟୁ ଗଣ, 15 ହେଉଛି। ହେଉଛି କି ନାହିଁ ଦେଖ। ଆଚ୍ଛା, ଏମିତି କରିସାରିକି ତମେ ଦେଖ 15 ହେଉଛି ନା ନାହିଁ। ଏମିତି ଆହୁରି ଅନେକ ସଂଖ୍ୟା ନେଇକି ଆମେ ମଧ୍ୟ କ'ଣ କରିପାରିବା? ଏମିତି ମଜା ଖେଳ କରିପାରିବା ଅଙ୍କରେ। ଦେଖ।